ପବିତ୍ର ଧବଳେଶ୍ୱର ପୀଠରେ ପାଳିତ ହୋଇଛି ବଡ଼ଓଷା। ବାବାଙ୍କ ପାଖରେ ଲାଗି ହେଲା ପ୍ରସିଦ୍ଧ ଗଜଭୋଗ ଓ ତୋରଣ। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଚାଲିଛି ଧର୍ମ ଓ ପୁଣ୍ୟର ମାସ କାର୍ତ୍ତିକ ମାସ। କୁହାଯାଏ, ଏହି ଧର୍ମର ମାସରେ ଶ୍ରଦ୍ଧାଳୁ ଧର୍ମ କାର୍ଯ୍ୟ କରିଲେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଏଥିସହ ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ। ତୁଳସୀ ଚଉରା ମୂଳେ ରଙ୍ଗ ବେରଙ୍ଗର ଝୋଟି ଅଙ୍କା ଯାଇଥାଏ। ଗତକାଲି ଥିଲା ପବିତ୍ର ବଡ଼ ଓଷା। ଏହି ଅବସରରେ ଶ୍ରୀଜୀଉ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଇଥାନ୍ତି। ଏଥିପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁ ଓ ହବିଷ୍ୟାଳୀଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଏଥିସହ ଆଜିର ଏହି ପବିତ୍ର ଅବସରରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହୋଇଛି ପ୍ରସିଦ୍ଧ ଗଜଭୋଗ ଓ ତୋରଣ। ପୂଜକ ସମାଜ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇ ମଧ୍ୟରାତ୍ରିରେ ବାବା ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଓ ତୋରଣ ଅର୍ପଣ କରାଯାଇଛି। ଏଥିସହ ଆଜି ବାବା ଧବଳେଶ୍ୱର ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି। ଝୁଲାପୋଲ ଏବଂ ମନ୍ଦିର ବେଢ଼ାରେ 144 ଧାରା ଲାଗୁ ହୋଇଥିବାରୁ ବାବାଙ୍କର ରାଜରାଜେଶ୍ୱର ବେଶ ସହ ବଡ଼ସିଂହାର ବେଶକୁ ଶ୍ରଦ୍ଧାଳୁ ଭର୍ଚୁଆଲ ମାଧ୍ୟମରେ ଦର୍ଶନ କରିଛନ୍ତି। ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରର ମୁଖ୍ୟ ରାସ୍ତା ଫାଟକ ପାଖରେ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଦର୍ଶକ ବାବା ଧବଳେଶ୍ୱରଙ୍କୁ ଭର୍ଚୁଆଲ ମାଧ୍ୟମରେ ଦର୍ଶନ କରିପାରୁଛନ୍ତି। ଏଥିସହ ୟୁଟ୍ୟୁବ୍ ଲିଙ୍କ ମଧ୍ୟ ଦିଆଯାଇଛି। ବାବାଙ୍କ ପାଖରେ ଗଜ ଭୋଗ ଓ ତୋରଣ ଲାଗି ହେବା ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିତରଣ କରାଯାଇଛି। ଭୋଗ ବିତରଣ ପାଇଁ ପୂଜକ ସମିତି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାନ୍ୟତା ଅନୁଯାୟୀ କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାଁ ଧବଳେଶ୍ୱର ହୋଇଛି ଏବଂ ତାଙ୍କ ପାଇଁ ଯେଉଁ ଗଜ ଭୋଗ ଲାଗି ହୋଇଥାଏ ତାହା ମଧ୍ୟ ସେହିଭଳି, ଅର୍ଥାତ୍ ଭିତରେ କଳା ମୁଗର ପୁର ସହ ଧଳା ଆବରଣ ଦିଆଯାଇ ଗଜଭୋଗ ପ୍ରସ୍ତୁତ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।